ରେଞ୍ଜ ଅଫିସର ସହିତ ବନ ବିଭାଗ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନାଯୋଗ୍ୟ ଯେ ଗତ 28 ତାରିଖ ସନ୍ଧ୍ୟା ସମୟରେ ମୟୁରଭଞ୍ଜ ଜିଲ୍ଲା କେନ୍ଦୁମୁଣ୍ଡି ରେଞ୍ଜ ଅଧୀନରେ ଥିବା ଏଦଲବେଡ଼ା ଗ୍ରାମକୁ ରେଞ୍ଜ ଅଫିସର ସହିତ ବନ କର୍ମଚାରୀମାନେ ଏକ ତଲାସିରେ ଯାଇଥିଲେ। କିନ୍ତୁ ସେଠାରେ ଗ୍ରାମବାସୀମାନେ ରେଞ୍ଜ ଅଫିସର ସହିତ 7 ଜଣ ବନ କର୍ମଚାରୀଙ୍କୁ ଆକ୍ରମଣ କରି ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଏପରିକି ଗ୍ରାମବାସୀଙ୍କ ମାଡ଼ରେ ରେଞ୍ଜ ଅଧିକାରୀଙ୍କର ମୁଣ୍ଡ ଫାଟି ଯାଇଥିଲା ଓ 2 ଜଣ ବନ କର୍ମଚାରୀ ଅତି ଗୁରୁତର ଆହତ ହୋଇଥିଲେ। ଏଥିସହିତ ବନ ବିଭାଗର ବନ୍ଧୁକ ମଧ୍ୟ ଛଡ଼ାଇ ନେଇଥିଲେ ଗ୍ରାମବାସୀ। ତେଣୁ ଏହି ଘଟଣାକୁ ନେଇ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହେବା ପରେ ଗତକାଲି ବିଳମ୍ବିତ ରାତିରେ କରଞ୍ଜିଆ ଏସ୍ଡିପିଓଙ୍କ ନେତୃତ୍ୱରେ 2 ଜଣ ଆଇଆଇସି ଓ 2 ସେକ୍ସନ ପୁଲିସ କର୍ମଚାରୀ ଏଦଲବେଡ଼ା ଗାଁରେ ଚଢ଼ାଉ କରିଥିଲେ। ପରେ ଏହିପରି କାଣ୍ଡ ଘଟାଇଥିବା ମୁଖ୍ୟ ଅଭିଯୁକ୍ତ ସହିତ ମନିକରାମ କାଣ୍ଡିଆଙ୍ଗ, ମୋରାହ କାଣ୍ଡିଆଙ୍ଗ, ରାମଗି କାଣ୍ଡିଆଙ୍ଗ ଓ ତୁରି କାଣ୍ଡିଆଙ୍ଗ ପ୍ରଭୃତି 5 ଜଣଙ୍କୁ ଗିରଫ କରିଛି ପୋଲିସ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।